Hello student, welcome to Odia Learners. ଆଜି ଆମେ ଏହି ଭିଡ଼ିଓରେ ଆମର ଯେଉଁ ୱିକଲି ଟେଷ୍ଟ ହେଇଥିଲା, ସେଇ ୱିକଲି ଟେଷ୍ଟର ଟପ୍ 5 ଷ୍ଟୁଡେଣ୍ଟସ୍ଙ୍କ ବିଷୟରେ ଜାଣିବା। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁମାନେ ବି ଏଇ ଟେଷ୍ଟରେ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା ତୁମମାନଙ୍କର ପାର୍ଟିସିପେସନ୍ ଦେଖିକି। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି, ଯଦି କୌଣସି ଷ୍ଟୁଡେଣ୍ଟସ୍ ଏଇ ଭିଡ଼ିଓ ଦେଖୁଛନ୍ତି ଏବଂ ଆମର ୱିକଲି ଟେଷ୍ଟ ଦେବାକୁ ଚାହୁଁଛନ୍ତି କ୍ଲାସ୍ 10ଥର, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଇ ଲିଙ୍କ୍ରେ ଯାଇକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଟପ୍ 5 ଷ୍ଟୁଡେଣ୍ଟସ୍ ମଧ୍ୟରୁ ଟପ୍ 5ରେ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଅନିତା ସୋରେନ। ଠିକ୍ ଅଛି, ସେ ଟୋଟାଲ୍ 17 ମାର୍କ ଆଣିଛନ୍ତି ଆଉଟ୍ ଅଫ୍ 30ରୁ। ଅବଜେକ୍ଟିଭରେ 15ରୁ 7 ମାର୍କ ଆଣିଛନ୍ତି ଏବଂ ସବଜେକ୍ଟିଭରେ ତିନିଟି କ୍ୱେଶ୍ଚନ୍ ସେ ଆଟେଣ୍ଡ କରିଛନ୍ତି। ଫାର୍ଷ୍ଟ କ୍ୱେଶ୍ଚନ୍ରେ 5 ମାର୍କ, ସେକେଣ୍ଡ କ୍ୱେଶ୍ଚନ୍ରେ 2 ମାର୍କ ଏବଂ ଥାର୍ଡ଼ କ୍ୱେଶ୍ଚନ୍ରେ 3 ମାର୍କ ଆଣିଛନ୍ତି। ଠିକ୍ ଅଛି, କଂଗ୍ରାଚୁଲେସନ୍ ଅନିତା। ଆଉ ଟିକେ ଭଲ କରିପାରିବ ତୁମେ। ଅବଜେକ୍ଟିଭ କ୍ୱେଶ୍ଚନ୍କୁ ଟିକେ ଆଉ ଟିକେ ଫୋକସ୍ କର, ଅବଜେକ୍ଟିଭରେ ଆଉ ବେଶୀ ମାର୍କ ଆଣିପାରିବ। ଆଉ ସବଜେକ୍ଟିଭ ଯେଉଁ କ୍ୱେଶ୍ଚନ୍ କରୁଛ, ସବଜେକ୍ଟିଭ କ୍ୱେଶ୍ଚନ୍ କଲାବେଳେ ଟିକେ ଧ୍ୟାନ ଦେଇକି କର, କାହିଁକିନା ଷ୍ଟାର୍ଟିଂରୁ ଠିକ୍ କରୁଛ କିନ୍ତୁ ପଛେ ସେଇଟା ଭୁଲ ହେଇଯାଉଛି କେତେଟା ଷ୍ଟେପ୍ରେ, ସେଥିପାଇଁ ମାର୍କ କଟିଯାଉଛି। ନହେଲେ ଏଥିରେ ମଧ୍ୟ ଫୁଲ୍ ଫୁଲ୍ ମାର୍କ ଆସିପାରିଥାନ୍ତା। ଓକେ, ତାହେଲେ ଆଉ ଟିକେ ଚେଷ୍ଟା କର, ଆଉ ଟିକେ ଭଲ କରିପାରିବ। ଠିକ୍ ଅଛି, ଟପ୍ 4ରେ ଆମର ଯିଏ ଅଛନ୍ତି, ଟପ୍ 4ରେ ଦୁଇ ଜଣ ଅଛନ୍ତି, ଆଶିଷ କୁମାର ଏବଂ ବିବେକ କୁମାର। ଦୁଇ ଜଣ ଯାକ ଅବଜେକ୍ଟିଭରେ ଚାରିଟି କ୍ୱେଶ୍ଚନ୍ ଠିକ୍ କରିଛନ୍ତି 15 କ୍ୱେଶ୍ଚନ୍ରୁ, ଆଉଟ୍ ଅଫ୍ 15, ଏବଂ ସବଜେକ୍ଟିଭରେ ବହୁତ ଭଲ କରିଛନ୍ତି। ତିନିଟି କ୍ୱେଶ୍ଚନ୍ କରିବାର ଥିଲା, ତିନିଟି କ୍ୱେଶ୍ଚନ୍ କରିଛନ୍ତି ଏବଂ ତିନିଟି କ୍ୱେଶ୍ଚନ୍ ପୁରା ସମ୍ପୂର୍ଣ୍ଣ ଠିକ୍ ଭାବରେ କରିଛନ୍ତି, 15 ମାର୍କ ଗେନ୍ କରିଛନ୍ତି। ଠିକ୍ ଅଛି, ଟୋଟାଲ୍ 19 ମାର୍କ ଗେନ୍ କରିଛନ୍ତି। Congratulation Ashish and Vivek. Okay, ଆଉ ଟିକେ ଅବଜେକ୍ଟିଭକୁ ଫୋକସ୍ କର, ଅବଜେକ୍ଟିଭରେ ଆଉ ଟିକେ ମାର୍କ ଆଣିବା ପାଇଁ ଚେଷ୍ଟା କର, ଆଣିପାରିବ ତୁମେ। ଠିକ୍ ଅଛି, ନେକ୍ସଟ ପରୀକ୍ଷାରେ ଯେମିତି ଭଲ କରିବ ଚେଷ୍ଟା କର। ଓକେ, ଟପ୍ 3ରେ ଯିଏ ଅଛନ୍ତି ସେ ହେଉଛନ୍ତି ସୁପ୍ରିୟା ପାଣି। ଠିକ୍ ଅଛି, ସେ ଟୋଟାଲ୍ ମାର୍କ 22 ଆଣିଛନ୍ତି। ଅବଜେକ୍ଟିଭ ତାଙ୍କର ଭଲ ହେଇଥିଲା, 15ରୁ 12ଟି ଠିକ୍ କରିଛନ୍ତି, କିନ୍ତୁ ସବଜେକ୍ଟିଭ ଦୁଇଟି କରିଛନ୍ତି, ଆଉ ଗୋଟେ ସେ କରିପାରିନାହାନ୍ତି। ଦୁଇଟି ଆଟେଣ୍ଡ କରିଛନ୍ତି କିନ୍ତୁ ଦୁଇଟିକୁ ସେ ଠିକ୍ ଠିକ୍ କରିଛନ୍ତି, 5 5 ମାର୍କ ଆଣିଛନ୍ତି। ଠିକ୍ ଅଛି, କଂଗ୍ରାଚୁଲେସନ୍ ସୁପ୍ରିୟା। ତୁମେ ଆଉ ଟିକେ ସବଜେକ୍ଟିଭ ଲାଗି ଚେଷ୍ଟା କର, ସବଜେକ୍ଟିଭ ଯେମିତି ସମସ୍ତ କ୍ୱେଶ୍ଚନ୍ କରିପାରିବ ସେଇ ହିସାବରେ ଟିକେ ଚେଷ୍ଟା କର ଏବଂ ଅବଜେକ୍ଟିଭ ବି ସବୁ ଠିକ୍ କରିବାକୁ ଚେଷ୍ଟା କର। ଠିକ୍ ଅଛି, ଆଉ ଟିକେ ଚେଷ୍ଟା କର, ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ। ଟପ୍ 2ରେ ଯିଏ ଅଛନ୍ତି ସେ ହେଉଛନ୍ତି ଏଲିସା। ସେ ଟୋଟାଲ୍ 24 ମାର୍କ ଆଣିଛନ୍ତି। ଅବଜେକ୍ଟିଭ 15ରୁ 9ଟି କ୍ୱେଶ୍ଚନ୍ ଠିକ୍ ଅଛି ଏବଂ ସବଜେକ୍ଟିଭ ତିନିଟି କ୍ୱେଶ୍ଚନ୍ ଥିଲା, ତିନିଟି କ୍ୱେଶ୍ଚନ୍ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଛନ୍ତି, 15 ମାର୍କ ପାଇଛନ୍ତି। ଓକେ, କଂଗ୍ରାଚୁଲେସନ୍ ଏଲିସା। ତୁମେ ଅବଜେକ୍ଟିଭକୁ ଆଉ ଟିକେ ଫୋକସ୍ କର, ଅବଜେକ୍ଟିଭରେ ଆଉ ଟିକେ ମାର୍କ ଆଣିପାରିବ। ଓକେ, ବହୁତ ଭଲ, ବହୁତ ବଢ଼ିଆ କରିଛ ପରୀକ୍ଷାରେ। ନେକ୍ସଟ ପରୀକ୍ଷାରେ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି, ଟପ୍ 1ରେ ଯିଏ ଅଛନ୍ତି ସେ ହେଉଛନ୍ତି ଆଲୋକ। ଆଲୋକ 30 ମାର୍କରୁ 29 ମାର୍କ ଗେନ୍ କରିଛନ୍ତି। କଂଗ୍ରାଚୁଲେସନ୍ ଆଲୋକ, ବହୁତ ବଢ଼ିଆ କରିଛ। ଅବଜେକ୍ଟିଭ 15ରୁ 14 ମାର୍କ ଆଣିଛନ୍ତି ଏବଂ ସବଜେକ୍ଟିଭ ବି ତିନିଟି କ୍ୱେଶ୍ଚନ୍ କରିବାର ଥିଲା, ତିନିଟି କ୍ୱେଶ୍ଚନ୍କୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଛନ୍ତି। ଠିକ୍ ଅଛି, ବହୁତ ବଢ଼ିଆ କରିଛ ତୁମେ। ଅବଜେକ୍ଟିଭ ଫୁଲ୍ ଫୁଲ୍ ଆଣିବା ପାଇଁ ଚେଷ୍ଟା କର। ଠିକ୍ ଅଛି, କଂଗ୍ରାଚୁଲେସନ୍ ଏଗେନ୍। ନେକ୍ସଟ ପରୀକ୍ଷାରେ ମୁଁ ଆଶା କରେ ତୁମେ ଫୁଲ୍ରୁ ଫୁଲ୍ ମାର୍କ ଆଣିବ। ଠିକ୍ ଅଛି, ତାହେଲେ ଇଏ ଥିଲେ ଆମର ଟପ୍ 5 ଷ୍ଟୁଡେଣ୍ଟସ୍ ଆମର ୱିକଲି ଟେଷ୍ଟର। ଠିକ୍ ଅଛି, ଅନ୍ୟମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ୱିକଲି ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର ଜଏନ୍ ହେଇଯାଆନ୍ତୁ ଏବଂ ଆମର ୱିକଲି ଟେଷ୍ଟ ସବୁ ୱିକ୍ରେ ହେଉଛି, ସବୁ ୱିକ୍ରେ ୱିକଲି ଟେଷ୍ଟ ଦିଅନ୍ତୁ ଏବଂ ନିଜର ପରଫର୍ମାନ୍ସକୁ ଆଉ ଟିକେ ବେଟରମେଣ୍ଟ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବ। Thank you for watching the video. ହେଇଗଲା କର।